ଶୁଭ ସକାଳ। ଏଇ ଶୁଭ ମୁହୂର୍ତ୍ତରେ ସମସ୍ତ କବି ବନ୍ଧୁମାନଙ୍କୁ, ଶ୍ରୋତାମାନଙ୍କୁ ମୋର ନମସ୍କାର। ଆଜି କବିତା ଓଡ଼ିଶାର ନେତା ସବୁଠୁ ଗରିବ। ସବୁଠୁ ଗରିବ ଓଡ଼ିଶାର ନେତା, ତାଙ୍କ ସ୍ୱଭାବ ଯା କହେ, ବିଭୁକ୍ଷିତ ତଥା ପାପ କଲା ଭଳି ତିଳେ ପଛାଇ ନଥାଏ। ହୀନ ଲୋକର ଆଚରଣ, ତାଙ୍କ ସଦା ସ୍ୱାର୍ଥ ପାଇଁ ବ୍ୟସ୍ତ। ଯେଉଁ ଲୋକମାନେ ନେତା ବାଛିଥିଲେ, ସେମାନେ ଏବେ ଲାଞ୍ଛିତ। ରାଇଜ ଭିତରେ ଯେତେ ରାସ୍ତା ଗୃହ ନିର୍ମାଣ କାର୍ଯ୍ୟ ହେଉଛି, ସେହି ଅଞ୍ଚଳର ବିଧାୟକ ମନ୍ତ୍ରୀ ସେଥିରୁ ପଣି ପାଉଛି। ଏଣୁ ସବୁଠାରେ ନିମ୍ନମାନର ସେ କାର୍ଯ୍ୟ ଠିକାଦାର କରି ଫାଇଦା ମାରନ୍ତି ନିର୍ଭୟ ଭାବରେ ସେମାନେ ତ ଲାଭ କରି। ଏହି ମଉକାରେ ବିଭାଗୀୟ ଯନ୍ତ୍ରୀ, ସରକାରୀ କର୍ମଚାରୀ ମଉକା ପାଆନ୍ତି ଲାଞ୍ଚ ନେବା ପାଇଁ ଯେ ଅର୍ଥମାନେ ଉପୁରି। ଏ ତଦନ୍ତ ଖାଲି ଲୋକ ଦେଖାଣିଆ ଜାଣିବାକୁ ରାଜ୍ୟବାସୀ ଚପାଇ ଦିଅନ୍ତି ଏହି ଘଟଣାକୁ ଅପରାଧୀ ଯାଏ ଖସି। ସବୁ ଦୁର୍ନୀତିରେ ନେତାଙ୍କର ହାତ, ପଦାଧିକାରୀଙ୍କ ପେଞ୍ଚ, ବିଦେଶୀ କମ୍ପାନୀମାନଙ୍କୁ ରାଇଜେ ପୂରାଇ ନିଅନ୍ତି ଲାଞ୍ଚ। ନେତା କର୍ମଚାରୀ ଦରମା ଓ ଭତ୍ତା ମୋଟା ଅଙ୍କରେ ନିଅନ୍ତି, ସରପଞ୍ଚମାନେ ଗ୍ରାମ ଉନ୍ନୟନ ଅର୍ଥକୁ ଗୁପ୍ତେ ଖାଆନ୍ତି। ଓଟିଭିର ଚୁପ୍ ରହିବା କେତେ ଦିନ ବହୁତ ତଥ୍ୟ ଦେଉଛି, ଗରିବଙ୍କ ଧନ କିପରି ଉପାୟ କେତେ ହଡ଼ପ ହେଉଛି। ରାଇଜର ଖଣି ଜମି ଜଙ୍ଗଲକୁ ଲୁଟି କରି ଖାଇଲେଣି, ଏସବୁ ସମ୍ପଦ ରାଜ୍ୟବାସୀଙ୍କର ବୋଲି ଯେ ଭୁଲିଗଲେଣି। ଏକଥା ପ୍ରମାଣ କରୁଛି ଯାହାକି ନେତାମାନେ ତ ଗରିବ, ଯେତେ ଧନ ଲୁଟି ନେଲେ ସେମାନଙ୍କ ପେଟ କେବେ କି ପୂରିବ? ଏ ବର୍ତ୍ତମାନର ଦେଶର ପରିସ୍ଥିତି, ରାଜ୍ୟର ପରିସ୍ଥିତି ସମ୍ପର୍କରେ କବିତା। ନେତା ଆଉ ପ୍ରଶାସନ ଅଧିକାରୀମାନେ ଦେଶକୁ ଲୁଟି ଖାଇଲେଣି। ତେଣୁ ଓଡ଼ିଶାରେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ବେକାରୀ ଯୁବକ ହା ହତାଶରେ ଦିନ କାଟୁଛନ୍ତି। ତେଣୁ ସେମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି କାର୍ଯ୍ୟ କରିବା ଉଚିତ। ନେତାମାନେ ତାଙ୍କର ରାଜନୀତିରେ ସ୍ୱଚ୍ଛତା ଆଣିବା ଦରକାର, ସେବା ମନୋବୃତ୍ତି ରଖିବା ଦରକାର। ନହେଲେ ଏ ଭାରତରେ ବା ଓଡ଼ିଶାରୁ ଗଣତନ୍ତ୍ର ନିଶ୍ଚିହ୍ନ ହେଇଯିବ ଆଉ କିଛି ଦିନ ପରେ, କିଛି ବର୍ଷ ପରେ। ତେଣୁ ସେମାନେ ସତର୍କ ହୁଅନ୍ତୁ। ସେମାନଙ୍କୁ ଏଇ କବିତା ମାଧ୍ୟମରେ ମୁଁ ସାବଧାନ କରିଦେବାକୁ ଚାହେଁ ଯେ ସେମାନେ ଦେଶ ପାଇଁ ଉତ୍ସର୍ଗୀକୃତ ସେବା ମନୋବୃତ୍ତି ଭାବ ନେଇ କାର୍ଯ୍ୟ କରନ୍ତୁ, ତାହେଲେ ସମସ୍ତେ ଧନ୍ୟ ଧନ୍ୟ କହିବେ ଏବଂ ଗଣତନ୍ତ୍ର ସଫଳ ହେବ। ନଚେତ୍ ଗଣତନ୍ତ୍ର ନିଶ୍ଚିହ୍ନ ହେବା ଉପରେ। ଭାରତର ଲକ୍ଷ୍ୟ ଥିଲା, ଗାନ୍ଧୀଙ୍କର ଲକ୍ଷ୍ୟ ଥିଲା ରାମ ରାଜ୍ୟର ପ୍ରତିଷ୍ଠା, କିନ୍ତୁ ତାହା ଆଜି ଦେଖାଯାଉନାହିଁ, ଦୂରେଇ ଦୂରେଇ ଯାଉଛି। ଜୟ ଜଗନ୍ନାଥ।